80 ବର୍ଷରୁ ଅଧିକ ବୟସର ନାଗରିକ ଏବଂ 80% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମଙ୍କୁ ମିଳିଲା 3500 ଟଙ୍କାର ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସିରେ ବର୍ଦ୍ଧିତ ଭତ୍ତା ବାଣ୍ଟିଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଥିବା 80 ବର୍ଷ କିମ୍ବା 80 ବର୍ଷରୁ ଅଧିକ ବୟସ୍କ ହିତାଧିକାରୀ ଓ ତଦୁର୍ଦ୍ଧରୁ ଦିବ୍ୟାଙ୍ଗ ହିତାଧିକାରୀଙ୍କ ଟଙ୍କା ରାଜ୍ୟ ସରକାର ବୃଦ୍ଧି କରିଥିଲେ। ପୂର୍ବରୁ 1200 ଟଙ୍କା ପାଉଥିବା ବେଳେ ଏବେ 3300 500 ଟଙ୍କା ପାଇବେ। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ମୋଟ 806 ଜଣ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଇଛି। ସେହିପରି କୋଦଳା ଏନ୍ଏସିଠାରେ ଥିବା 35 ଜଣ ଯୋଗ୍ୟ ହିତାଧିକାରୀ ପାଇଛନ୍ତି ବର୍ଦ୍ଧିତ ଭତ୍ତା।
ନିର୍ବାଚନ ସମୟରେ ଆମେ ଯେଉଁ କଥା କହିଥିଲୁ, ଯେଉଁ ମୋଦିଜୀଙ୍କ ଗ୍ୟାରେଣ୍ଟି, ଯାହା କୁହନ୍ତି ତାହା କରନ୍ତି, ଏବଂ ନିର୍ବାଚନର ଯେଉଁ ପ୍ରତିଶ୍ରୁତି ଥିଲା, ପ୍ରତ୍ୟେକ ବୃଦ୍ଧ ବାପା ମାଆକୁ କେମିତି 80 ବର୍ଷ ପରେ ଯେଉଁ ସାମାଜିକ ସୁରକ୍ଷା ଦେବା କଥା ସରକାର ଚିନ୍ତା କରିଥିଲେ, ଆଜି ପ୍ରତ୍ୟେକ ବାପା ମାଆକୁ ଏବଂ ଯେଉଁମାନେ ବିକଳାଙ୍ଗ ଅଛନ୍ତି, 80%ରୁ ଉର୍ଦ୍ଧ୍ୱ ବିକଳାଙ୍ଗ, ସେମାନଙ୍କୁ ଓଡ଼ିଶା ସରକାର କିଛି ଦିନ ପୂର୍ବରୁ ପ୍ରତିଶ୍ରୁତି ଅନୁଯାୟୀ ଘୋଷଣା କରିଛନ୍ତି। ଆଜି ଆମେ ବେଗୁନିଆପଡ଼ା ବ୍ଲକରେ 3500 ଲେଖାଏଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଦିଆଗଲା ଏବଂ ଆଗାମୀ ଦିନରେ ମଧ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ନିଶ୍ଚିତ ଭାବେ ପାଳନ କରିବେ ଏବଂ ଲୋକ ପାଖରେ ପହଞ୍ଚିବେ। ଧନ୍ୟବାଦ।
ବେଗୁନିଆପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ନାୟକଙ୍କ ସହ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସସ୍ମିତା ଶତପଥୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ଚିତ୍ରସେନ ପରିଡ଼ା, ସତୀଶ ରଞ୍ଜନ ତାରିଣୀ, ନାରାୟଣ ସାମନ୍ତରାୟ, ସାମାଜିକ ସୁରକ୍ଷା ବିଭାଗୀୟ ଅଧିକାରୀ ଦୁର୍ଗାପ୍ରସାଦ ପଣ୍ଡାଙ୍କ ସହ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି କୋଦଳା ଏନ୍ଏସିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।